ସୁସମାଚାର, ଗସ୍ପେଲ, ଏହି ସମ୍ବନ୍ଧରେ ମୁଁ ଆପଣମାନଙ୍କ ସମ୍ମୁଖରେ ଅନେକ ମୋର ଭିଡ଼ିଓ ଗୁଡ଼ାକ ରଖିଅଛି। ଆଉ ସୁସମାଚାର ସମ୍ବନ୍ଧୀୟ ଜ୍ଞାନ ପ୍ରାପ୍ତ ହେବା ସହିତ ସୁସମାଚାର କ'ଣ, ସୁସମାଚାର କାହିଁକି, କେତେବେଳେ ପ୍ରଚାର କରାଯାଏ ବା କେତେବେଳେ କୁହାଯାଏ, କେଉଁମାନଙ୍କ ନିମନ୍ତେ କୁହାଯାଏ, ଆଉ ଏହି ସୁସମାଚାର ଶବ୍ଦ ଆଉ ଏହି ସୁସମାଚାର ବିଷୟ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ ଜଣେ ମନୁଷ୍ୟ ଜୀବନ ପ୍ରତି ଆଉ ଜଣେ ବିଶ୍ୱାସୀ ବା ଉଦ୍ଧାରପ୍ରାପ୍ତ ଈଶ୍ୱରଙ୍କ ସନ୍ତାନ ସନ୍ତତିମାନଙ୍କ ପ୍ରତି ଏହି ସୁସମାଚାର କେତେ ଆବଶ୍ୟକତା ରହିଛି, ଏ ବିଷୟରେ ଆମେ ନିହାତି ଆବଶ୍ୟକ ଅଛି ଯେ ଆମେ ବୁଝିବା ନିମନ୍ତେ। ପ୍ରିୟମାନେ, ସୁସମାଚାର ପ୍ରଭୁଙ୍କର ସତ୍ୟତା, ସୁସମାଚାରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟତା ନିହିତ ଅଟେ ବା ସୁସମାଚାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟର କେନ୍ଦ୍ରବିନ୍ଦୁ। ଆଉ ସୁସମାଚାର ଯଦି ଆମେ କହୁଛୁ ଆଉ ଯଦି ସେଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଚାରିତ ହେଉନାହାନ୍ତି, ତାହେଲେ ସେଇ ସୁସମାଚାର ଠିକ୍ ନୁହେଁ ଆଉ ସେଇ ସୁସମାଚାରକୁ ଆମେ ସୁସମାଚାର କହିପାରିବା ନାହିଁ। କାହିଁକି? ଯଦି ଜଣେ ପାପୀ, ଜଣେ ଯଦି ପାପରେ ଥିବା ମନୁଷ୍ୟ ଯଦି ସେ ଶୁଣିବାର ଅଛି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ଶୁଣି ସେ ପରିବର୍ତ୍ତନ ହେବାର ଅଛି। ଅର୍ଥାତ୍ ସୁସମାଚାର ଦ୍ୱାରା ସେ ପରିବର୍ତ୍ତିତ ହେବାର ଅଛି, ସୁସମାଚାର ଦ୍ୱାରା ତାର ଜୀବନ ପରିବର୍ତ୍ତନ ହେବାର ଅଛି। ତେଣୁ ସୁସମାଚାର ଏକ ଅବିଶ୍ୱାସୀ ନିମନ୍ତେ ତାହା ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପରିତ୍ରାଣକାରୀ ବୋଲି ସେ ବୁଝିବାର ଅଛି। ହଁ ପ୍ରିୟମାନେ, ଆମେ ଯଦି ବୁଝିଛୁ, ଜାଣିଛୁ, ସେଇ ସୁସମାଚାର ଦ୍ୱାରା ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପରିଚୟ ପ୍ରାପ୍ତ ହୋଇଅଛୁ, ତାହେଲେ ସେଇ ସମାନ ପରିଚୟ ଅନ୍ୟମାନଙ୍କୁ ଆମେ ପ୍ରକାଶ କରିବାର ଅଛି, ଅନ୍ୟମାନଙ୍କୁ ଜଣାଇବାର ଅଛି, ଯଦ୍ୱାରା ଅନେକ ସେଇ ସତ୍ୟ ସୁସମାଚାର ଶୁଣି ପ୍ରଭୁଙ୍କ ପ୍ରତି ଫେରିବେ। ତେବେ ଆମେ ସୁସମାଚାର ଯଦି ଆମେ ବୁଝୁଅଛୁ, ଗୁରୁତ୍ୱପୂର୍ଣ୍ଣ ଭାବେ ଆମେ ତାହାକୁ ଯଦି ମାନୁଅଛୁ, ତାହେଲେ ସେ ସୁସମାଚାର ନିମନ୍ତେ ଆମେ କ'ଣ କରିପାରିବା? ସୁସମାଚାର ଯଦି ମୁଁ ପ୍ରଚାର କରୁନାହିଁ, ତାହେଲେ ପାଉଲ କହୁଛନ୍ତି, ହାୟ, ମୁଁ ଦଣ୍ଡର ପାତ୍ର ବୋଲି। ଆଉ ସେ କହନ୍ତି, ସୁସମାଚାର ନିମନ୍ତେ ମୁଁ ସବୁ କରିପାରେ ବୋଲି। ଆଉ ସୁସମାଚାର ଆଜି ଆମମାନଙ୍କ ଜୀବନରେ ମଧ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଆମେ ପ୍ରଭୁଙ୍କର ଆଦେଶ ପ୍ରକାରେ ସେ ସୁସମାଚାର ନେଇ ଅନେକଙ୍କ ନିକଟକୁ ଯିବାର ଅଛି, ଅନେକ ପ୍ରଭୁଙ୍କୁ ଜାଣିବାର ଅଛି ଆଉ ଆମେ ପ୍ରଚାର କରିବା ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ପାପୀ ମନୁଷ୍ୟର ଉଦ୍ଧାରକର୍ତ୍ତା, ପ୍ରଭୁ ଯୀଶୁଖ୍ରୀଷ୍ଟ ପାପ କ୍ଷମାକାରୀ, ମୁକ୍ତିଦାତା, ଆଉ ପାପକୁ ସେ ତାଙ୍କର ଜୀବନ ଦ୍ୱାରା ବା ରକ୍ତ ଦ୍ୱାରା ସେ ପାପକୁ ଧୋଇ ପରିଷ୍କାର କରିବା ପରମେଶ୍ୱର। ସେଥିପାଇଁ ଜଗତରେ ନର ରୂପ ଧରି ଆସି ମୃତ୍ୟୁବରଣ କଲେ ଆଉ ମୃତ୍ୟୁବରଣ କରି ମୃତ୍ୟୁକୁ ଜୟ କରି ଉଠିଲେ। ତାହାଙ୍କ ଛଡ଼ା କାହାଠାରେ ବି ପରିତ୍ରାଣ ନାହିଁ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ସୁସମାଚାରର ମୁଖ୍ୟ କେନ୍ଦ୍ର ବିଷୟ ଅଟନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ କାହିଁକି ଏ ଜଗତରେ ଆସିଥିଲେ, କ'ଣ ସେ କଲେ, ଆଉ ଜଣେ ପାପୀ ମନୁଷ୍ୟ ଯେପରି ବୁଝିପାରିବ, ମୁଁ ପାପୀ, ମୋତେ ପାପରୁ କ୍ଷମା ଦରକାର, ଆଉ ମୁଁ ଯଦି ପାପରୁ କ୍ଷମା ପାଇବି ନାହିଁ ବା ପରିତ୍ରାଣ ପାଇବି ନାହିଁ ବା ମୁକ୍ତି ପାଇବି ନାହିଁ, ତାହେଲେ ମୋର ପରିଣାମ ସେ ନର୍କଗାମୀ ଆଉ ମୁଁ ନର୍କରେ ପଡ଼ିବି ବୋଲି ସେ ପାପୀ ବୁଝିବାର ଅଛି। ତେଣୁ ପ୍ରିୟମାନେ, ଆମର ସୁସମାଚାରରେ ଆମେ ପ୍ରଥମରେ କେଉଁମାନଙ୍କୁ ସୁସମାଚାର ଦିଆଯାଏ? ଯେ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି, ଆଉ ସେମାନଙ୍କୁ ଦିଆଯାଏ ଯେଉଁମାନେ କି ଏପର୍ଯ୍ୟନ୍ତ ପ୍ରକୃତ ପରିତ୍ରାଣ, ଉଦ୍ଧାରକର୍ତ୍ତା, କ୍ଷମାଦାତା ପ୍ରଭୁ ଯୀଶୁଖ୍ରୀଷ୍ଟକୁ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ପରିତ୍ରାଣ କୁହାଯିବ। ତେଣୁ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଯଦି କହୁଅଛନ୍ତି, ତାହେଲେ ଆପଣ ପରିତ୍ରାଣର ସୁସମାଚାର ଅନ୍ୟମାନଙ୍କୁ କହୁଅଛନ୍ତି। ତେଣୁ ଏ ବିଷୟ ଆପଣ ନିହାତି ବୁଝିବାକୁ ହେବ। ଆଉ ଏପର୍ଯ୍ୟନ୍ତ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ନିଜ ଜୀବନରେ ସ୍ଥାନ ଦେଇନାହାନ୍ତି, ପ୍ରଭୁ ବୋଲି ସ୍ୱୀକାର କରିନାହାନ୍ତି, ବିଶ୍ୱାସ କରିନାହାନ୍ତି, ଆଉ ପାପୀ ମନୁଷ୍ୟର ଉଦ୍ଧାରକର୍ତ୍ତା ବୋଲି ଯଦି ଜାଣିନାହାନ୍ତି, ଆଉ ତାଙ୍କର ମୃତ୍ୟୁ ଦ୍ୱାରା ସେ ଆଉ ମୃତ୍ୟୁ ଦ୍ୱାରା ସେ ଯେ ପରିତ୍ରାଣ ଦେଇଅଛନ୍ତି, ଆଉ ଏହି ବିଷୟ ଜଣେ ପାପୀ ଜାଣିବାର ଅଛି। ମୋର ପାପ ପାଇଁ ସେ ମୃତ୍ୟୁବରଣ କଲେ, ମୋର ପାପ ପାଇଁ ସେ ମୃତ୍ୟୁବରଣ କରି ଆଉ ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ଉଠିଲେ। ମୋ ପାପ ପାଇଁ ସେ ସ୍ୱର୍ଗର ସୁଖ ଛାଡ଼ି ଏ ଜଗତରେ ଆସିଲେ ଆଉ ବଳି ହେଲେ, କାଲଭରୀ କ୍ରୁଶ ଉପରୁ ରକ୍ତ ଝରାଇଲେ, ମୃତ୍ୟୁବରଣ କଲେ ଆଉ ମୋ ପାପ ପାଇଁ। ଏଇସବୁ ବିଷୟ ଜାଣି ଜଣେ ବିଶ୍ୱାସୀ ପ୍ରଭୁଙ୍କୁ ଗ୍ରହଣ କରିଥାଏ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି। ଆଉ ଏଇସବୁ ବିଷୟ ଜାଣି ଜଣେ ସୁସମାଚାର ପ୍ରଚାରକ କିମ୍ବା ବିଶ୍ୱାସୀମାନେ ବି ଯେତେବେଳେ ସୁସମାଚାର ଅନ୍ୟମାନଙ୍କୁ କହିଥାନ୍ତି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ଜୀବନୀ, ପବିତ୍ର ଜୀବନ କାଟିବା ବିଷୟ, ତାପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଆଉ ପୁନରୁତ୍ଥାନ ବିଷୟ କହି ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଆପଣଙ୍କୁ ପାପ କ୍ଷମା କରିବେ ବୋଲି ଆମେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଚାର କରିବାର ଅଛି। ତେବେ ପ୍ରକୃତ ସୁସମାଚାର ଆମେ ପ୍ରଚାର କଲୁ। ହଁ ପ୍ରିୟମାନେ, ଏ ବିଷୟକୁ ଆମେ ବୁଝିବାର ଅଛି, ସାମାନ୍ୟ ଭାବେ ନେବା ନାହିଁ। ଆଜି ଅନେକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ପ୍ରକାର ଭାବେ ପ୍ରେଜେଣ୍ଟ କରୁନାହାନ୍ତି। ତେଣୁକରି ଆଜି ଅନେକ ଲୋକ ପ୍ରକୃତ ପରିତ୍ରାଣ ପ୍ରାପ୍ତ ଆଉ ହୋଇପାରୁନାହାନ୍ତି, କାରଣ ସତ୍ୟ ସୁସମାଚାର ସେମାନେ ପ୍ରକୃତ ସତ୍ୟତା ଆଉ ଶୁଣିପାରୁନାହାନ୍ତି କି ବୁଝିପାରୁନାହାନ୍ତି। ତେବେ ଆମମାନଙ୍କର ଦାୟିତ୍ୱ ରହିଲା, ଆମମାନେ ସମଗ୍ର ପୃଥିବୀକୁ ବା ଆମମାନଙ୍କର ସମ୍ମୁଖରେ ଯେଉଁମାନେ ବି ଯେ କେହି ହଉ, ପ୍ରଭୁ ଯୀଶୁଖ୍ରୀଷ୍ଟ ଉଦ୍ଧାରକର୍ତ୍ତା ପରିତ୍ରାଣକାରୀ ବୋଲି ଆଉ ଏହି ସୁସମାଚାର ଆମେ ଦେବା। ତେବେ ପ୍ରଭୁ ଆମମାନଙ୍କୁ ବି ଅନୁଗ୍ରହ କରିବେ ଆଉ ଅନେକ ବି ସେ ସୁସମାଚାର ଶୁଣି ପ୍ରଭୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିବେ। ତେଣୁ ଆସୁ ଆମମାନେ ଏହି ସୁସମାଚାରର ସତ୍ୟତାକୁ ମନେ ରଖି ଜାଣି ପ୍ରଭୁଙ୍କର ସୁସମାଚାର ଅନେକଙ୍କ ନିକଟକୁ ଆମେ ନେଇ ପହଞ୍ଚାଇବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।